ଏଇ ଭିତରେ ମୋ ସାମ୍ନାରେ ଯେତେବେଳେ ପଛେ ବି ଆସିଲି, ମୁଁ ବହୁତ ସାରା ଷ୍ଟଲ୍ ମାନଙ୍କର ବାହାର ଜିନିଷ ବାହାର କରିକିରି କରାହେଲା, କିନ୍ତୁ କାହାର ତ ନ୍ୟୁଜ୍ ଆସିଲାନି। ରୋଜି ମ୍ୟାଡ଼ାମଙ୍କର କାଲେ ରୋଜି ମ୍ୟାଡ଼ାମ ଗୋଟେ ସେଲିବ୍ରିଟି ସେଫ୍, ତାଙ୍କର ଗୋଟେ ଭିଡ଼ିଓ କରିଦେବେ ଯଦି ଏକଦମ ମିଲିୟନ ମିଲିୟନ ଭ୍ୟୁ ଯିବ। ମୋ ଭଳିଆ କେତେ ନାରୀ ଏମିତି ଦେଖୁଛନ୍ତି, ମୋ ଭଳିଆ ନାରୀ ବିଜନେସ୍ କରୁଛନ୍ତି। ଆପଣମାନେ ବିଲକୁଲ ଭୟଭୀତ ହେବେ ନାହିଁ। ମୋ ନାଁରେ ଯେମିତି ବଦନାମ କରିକିରି ଏତେ ମିଡ଼ିଆ ଫ୍ଲାସ୍ ଆଉଟ୍ ହେଇଛି, ଆଉ କେଉଁ ନାଁରେ ଯଦି କରିକିରି ମରିଯାଆନ୍ତା, କିନ୍ତୁ ମୁଁ କରିବିନି, ବଞ୍ଚିକି ଲଢ଼ିବି। ଏଇଟା 12 ତାରିଖ କି 13 ତାରିଖ କି 14ରେ ସରିବ। ମୁଁ ନିହାତି ଲେଗାଲ ଆକ୍ସନ୍ ନେବି। ଆ ଭିତରେ କିଛି ଷଡ଼ଯନ୍ତ୍ର କରିଛନ୍ତି। ତାର ମୂଳ କାରଣ ହେଉଛି ଏଇ ଅପନେ ରାଜସ୍ଥାନ, ତା ପାଖରେ ଅଛି ଓଡ଼ିଆ ବ୍ୟଞ୍ଜନ। ଓଡ଼ିଆ ବ୍ୟଞ୍ଜନ ଯେଉଁ ଖୋଲିଛି, ମୋ ପିଲା ନେଇକିରି ସେ ଖୋଲିଛି। ଗୋଟେ ପିରିୟଡ଼ରେ ଆମେ ମିଶିକିରି ଆକ୍ଚୁଆଲି କରିଥିଲୁ। ସେ ବାରମ୍ବାର ଷ୍ଟୋରିଟା ମୁଁ କହିବାକୁ ଚାହେଁ। ଗୋଟେ ପିରିୟଡ଼ରେ ଆକ୍ଚୁଆଲି ମୋ ପାଖ ଆଉଟସୋର୍ସ କରିପାରୁନଥିଲି ପିଲା, ତାର ପିଲା ସବୁ ବାହାରୁ ବହୁତ ଆସନ୍ତି। ତ ସେ ସମୟରେ ମୁଁ କହିଲି, ମୋତେ ପିଲା ଦିଅ, ଆଉ ଯାହା ଲାଭ ହେବ 50-50 ନେବ। ସିଏ ତ ବଡ଼ ଚାଲାକ ପିଲା। ସିଏ କ'ଣ କଲା, ଛଅଟା ସାତଟା ଷ୍ଟଲ୍ କଲା ପରେ ମୋତେ 7-8 ଲକ୍ଷ ଟଙ୍କା ଲସ୍ ଦେଖେଇଲା। ମୁଁ ଜଗନ୍ନାଥଙ୍କ ପାଖରେ ବି ମୁଣ୍ଡ ନୁଆଇକିରି କହିବି, ଗୋଟେ ବି ଷ୍ଟଲ୍ ମୋର ଲସ୍ ହୁଏ ନାହିଁ, ପୁରା ପ୍ରଫିଟ୍ ହୁଏ। ତାପରେ ସେକେଣ୍ଡ ଜିନିଷ ହେଉଛି, ସିଏ ଚାଲାକ କରିକିରି ମୋଠୁ ତିନିଟା କିଚେନ୍ ଆପ୍ଲାଏନ୍ସ ସେଟ୍ ମାଗିଦେଲା, ମାନେ ଯେଉଁ ଷ୍ଟଲ୍ ଲଗାଇବା ପାଇଁ ଫ୍ରିଜ୍, କୁକିଂ ରେଞ୍ଜ, ସବୁ ଜିନିଷ। ମୋର ପ୍ରାୟ 15 ଲକ୍ଷ ଟଙ୍କାର ସେ ଜିନିଷ ରହିଯାଇଛି।